ସେ କ୍ରିକେଟ ଖେଳିଲା। ମୁଁ କ୍ରିକେଟ ଖେଳେ। ସେମାନେ ମାର୍କେଟ ଯାଉଛନ୍ତି। ମୁଁ ଆସନ୍ତାକାଲି କ୍ରିକେଟ ଖେଳୁଥିବି। ସେ ଠାକୁର ପୂଜା କରୁଥିବ। ଆମେମାନେ ମୁଭି ଦେଖୁଥିବୁ। ସେ ଘରକୁ ଫେରି ସାରିଥିବ। ମୁଁ ଆଜି ଘରକୁ ଯିବି। ଗତକାଲି ରାତି 11ଟାରେ ମୋର କ୍ଲାସ୍ ସରିଲା। ଆଜି ପୁରା ଘାଣ୍ଟ ତରକାରୀ। ଧ୍ୟାନ ରଖି ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ। ବଟ୍ ମୋ ଟାର୍ଗେଟ୍ ହେଉଛି ମ୍ୟାମ୍ ଏକୁଟିଆ ନୁହନ୍ତୁ, ଆପଣ ମଧ୍ୟ ଅଛନ୍ତି। ପୁରା ଟେନ୍ସର ଯାହା ଷ୍ଟ୍ରକ୍ଚର ଡିସ୍କସନ୍ ହେଇଛି, ମୁଁ ଓଡ଼ିଆରେ ପଚାରିବି, ଆପଣ ଇଂରାଜୀରେ କହିବେ। ରେଡ଼ି? ପୁରା ଧ୍ୟାନ ରଖି ଦେଖନ୍ତୁ ଯେ କ'ଣ ହେଉଛି ସେସନ୍ଟା। ପୁରା ଟେନ୍ସକୁ ଚକଟିକିନା ଆଜି ପୁରା ମିକ୍ସ ତରକାରୀ କରିବା। ତ ମିକ୍ସ ତରକାରୀ ଆପଣଙ୍କର ସହଯୋଗ ବେଶୀ ଆବଶ୍ୟକ। ମ୍ୟାମ୍ ତ ଅଛନ୍ତି ରେଡ଼ି ହେଇକିନା। ରେଡ଼ି? ପୁରା ଧୀରେକିନା ଷ୍ଟାର୍ଟ କରିବି, ସବୁ ମିକ୍ସ କରିଦେବି, ଦେଖିବା କେତେ ଆକ୍ୟୁରେସି ଆପଣ ଅଛନ୍ତି। ଗୋଟେ କାମ କରନ୍ତୁ, ଖାତା ଖୋଲନ୍ତୁ, ସେ ଖାତାରେ ଗୋଟେ ସାଇଡ଼୍ରେ ଧରନ୍ତୁ। ଆପଣ କହିବେ, ମ୍ୟାମ୍ କହିବେ। ଯଦି ଆପଣଙ୍କର ମ୍ୟାମ୍ର ଆନ୍ସର୍ ଠିକ୍ ହେଲା, ତାହେଲେ ଗୋଟେ ମାର୍କ ଦେବେ। ଯଦି ଭୁଲ ହେଲା, ତାହେଲେ ଜିରୋ ଦେବେ। ଏବଂ ମ୍ୟାମ୍ ଆଉ ଗୋଟେ ଛୋଟ କାମ କରିବେ, ଆମେ କାଉଣ୍ଟ କରିବେ କେତେଟା ହେଲା, ଲାଷ୍ଟକୁ କେତେ ପରସେଣ୍ଟ ଆପଣ ସ୍କୋର କରୁଛନ୍ତି ଚେକ୍ କରିବା। ହେଲେ ରେଡ଼ି? ଷ୍ଟାର୍ଟ କରିବା। ଗୋଟେ କାଲକୁଲେସନ୍, ଏମିତି କିଛି ନାହିଁ, କେହି କାହାକୁ ଫୁଲ ହାର ଦେଉନାହାନ୍ତି, but it's just about personal, ନିଜେ ଜାଣିବା ଏତିକି ଠିକ୍ ହେଲା, ଏତିକି ଭୁଲ ହେଲା। That's enough. Ma'am, start କରିବା। ସେ ଅଫିସ୍ ଯାଏ, ଇଂଲିଶ କ'ଣ ହେବ କୁହନ୍ତୁ? ସେ ଅଫିସ୍ ଯାଏ କହିଲେ ଇଂଲିଶରେ?
He goes to the office.
ଠିକ୍ ଅଛି, ଗୋଟେ ମାର୍କ ଦିଅନ୍ତୁ। ଲେଖନ୍ତୁ ଗୋଟେ ମାର୍କ କାଗଜରେ ବା ଚାହିଁଲେ କି। ମୋ ବାପା ଅଫିସ୍ ଗଲେ କ'ଣ ହେବ ଇଂଲିଶ? ମୋ ବାପା ଅଫିସ୍ ଗଲେ କ'ଣ ହେବ ଇଂଲିଶ? ଚାହିଁଛନ୍ତି କୁଆଡ଼େ ବା କହିଲେ?
My father went to the office.
Match ହେଲା, ଗୋଟେ ମାର୍କ ଦିଅନ୍ତୁ। ମୋ ମା ରାନ୍ଧୁଛନ୍ତି। ମୋ ମା ରାନ୍ଧୁଛନ୍ତି। ମୋ ମା ରାନ୍ଧୁଛନ୍ତି କ'ଣ ହେବ ଇଂଲିଶରେ କୁହନ୍ତୁ? କହିଲେ।
My mother is cooking.
Match କଲା, ଗୋଟେ ମାର୍କ ଦିଅନ୍ତୁ। ସେ କ୍ରିକେଟ ଖେଳିଛି। ସେ କ୍ରିକେଟ ଖେଳିଛି କହିଲେ ଇଂଲିଶରେ? କହିଲେ ନା ନାହିଁ ବା କହିଲେ?
He has played cricket.
Match କଲା, ଗୋଟେ ମାର୍କ ଦିଅନ୍ତୁ। ଯଦି ମ୍ୟାଚ୍ କରିନାହିଁ, ଜିରୋଟା ଆଳୁଟେ ଥୋଇ ଦିଅନ୍ତୁ। ମୁଁ କ୍ଲାସ୍ କରିବି କ'ଣ ହେବ ଇଂଲିଶରେ? ଚାହିଁଲେ କ'ଣ ବା ଆପଣ ମୋତେ ଚାହେଁ ନ ଚାହେଁ କୁହନ୍ତୁ ଆଗ।
I'll take the class.
Match କଲା, ଗୋଟେ ମାର୍କ ଦିଅନ୍ତୁ। ସେମାନେ ଘରକୁ ଯିବେ ହେଲା। ସେମାନେ ଘରକୁ ଯିବେ କୁହନ୍ତୁ ବା, ଚାହିଁଲେ କାହିଁ କହିଲେ?
They will go home.
ଆପଣ କ'ଣ ନିଶ୍ଚିତ ଗୋ ଟୁ ହୋମ୍ କହିଥିବେ। ଅଧା ମାର୍କ ଦିଅନ୍ତୁ ଯଦି ଟୁ ବସେଇଛନ୍ତି। ହୋମ୍ ପୂର୍ବରୁ ଟୁ ବସେ ନାହିଁ। ସନ୍ତୋଷ ମୋବାଇଲ କିଣିଥିଲା। ସନ୍ତୋଷ ମୋବାଇଲ କିଣିଥିଲା, ଇଂଲିଶ କ'ଣ ହେବ? ସନ୍ତୋଷ ମୋବାଇଲ କିଣିଥିଲା କ'ଣ ହେବ ଇଂଲିଶ ବା ଭାଇ ଚାହିଁଛନ୍ତି କୁଆଡ଼େ କୁହନ୍ତୁ, କହିଲେ।
Santosh had bought a mobile.
Match କଲା, ଗୋଟେ ମାର୍କ। ନ ମ୍ୟାଚ୍ କଲେ ଆଳୁଟେ। ମୁଁ ଲେଟର୍ ଲେଖିଛି। ମୁଁ ଲେଟର୍ ଲେଖିଛି। ମୁଁ ଲେଟର୍ ଲେଖିଛି କହିଲେ ଇଂଲିଶ କ'ଣ ହେବ? ଇଂରାଜୀ କହିଲେ।
I have written a letter.
ଗୋଟେ ମାର୍କ ଦିଅନ୍ତୁ, ନହେଲେ ଆଳୁଟେ ଥୋଇ ଦିଅନ୍ତୁ। ସେ ଅଧଘଣ୍ଟା ହେଲା ଭିଡ଼ିଓ ଦେଖୁଛି କ'ଣ ହେବ? ସେ ଅଧଘଣ୍ଟା ହେଲା ଭିଡ଼ିଓ ଦେଖୁଛି।
He has been watching a video for 30 minutes.
ହେଲା, ଗୋଟେ ମାର୍କ। ନହେଲେ ଆଳୁଟେ ଥୁଅନ୍ତୁ। ହାଜବିନ୍ ହେବ, କାରଣ ମାନେ ଅଧଘଣ୍ଟା ହେଲା ନା। Has been watching 30 minutes. ମୁଁ ଘରକୁ ଯିବି ନାହିଁ କ'ଣ ହେବ କହିଲେ?
I won't go home.
କହିଲେ, ଗୋଟେ ମାର୍କ ଦିଅନ୍ତୁ। ମ୍ୟାମ୍, କେତେଟା କ୍ୱେଶ୍ଚିନ୍ ହେଲା?
10ଟା।
ଗଣଥାନ୍ତୁ ଟିକେ।
ମୁଁ ପାଣି ପିଇଛି, କ'ଣ ହେବ ଇଂଲିଶ?
I have drunk water.
Drink, drank, drunk. Structure ତ ଗୋଟେ ମାର୍କ ଦିଅନ୍ତୁ। ସେମାନେ କ୍ରିକେଟ ଖେଳୁଥିବେ, ଇଂଲିଶ କ'ଣ ହେବ? ସେମାନେ କ୍ରିକେଟ ଖେଳୁଥିବେ, ଚାହିଁଛନ୍ତି କ'ଣ ବା କୁହନ୍ତୁ?
They will be playing cricket.
ଖେଳୁଥିବେ ବା ପ୍ରୋଗ୍ରେସିଭ, ଠିକ୍ ଅଛି ତ? ଗୋଟେ ମାର୍କ, ନହେଲେ ଆଳୁଟା ଆଳୁ ଗଣା ହେବ, କେତେ କେଜି ହେଲା। ମୁଁ ଚିକେନ୍ ଖାଇଛି, ଇଂଲିଶ କ'ଣ ହେବ କହିଲେ?
I have eaten chicken.
ଆଚ୍ଛା, ଇଟେନ୍ ଜାଗାରେ ଆପଣ ଟେକେନ୍ ବି କହିପାରିବେ। I have taken chicken ବି କହିପାରିବେ, I have had chicken ମଧ୍ୟ କହିପାରିବେ। ତିନିଟା ଆନ୍ସର୍ କରେକ୍ଟ ଅଛି ତ ଏକ ଲେଖ, ନହେଲେ ଜିରୋଟା ଲେଖ। ମୁଁ ଭିଡ଼ିଓ ରେକର୍ଡ଼ିଂ କଲି, କ'ଣ ହେବ କହିଲେ?
I recorded the video.
ଗୋଟେ ମାର୍କ। ସେମାନେ ଘରକୁ ଗଲେ, କୁହନ୍ତୁ।
They went home.
ମୁଁ 5 ମିନିଟ୍ ହେଲା ଠିଆ ହେଇଛି। ମୁଁ 5 ମିନିଟ୍ ହେଲା ଠିଆ ହେଇଛି, କୁହ କ'ଣ ହେବ?
I have been standing for 5 minutes.
କହିଛନ୍ତି, ଗୋଟେ ମାର୍କ ଦିଅନ୍ତୁ, ନହେଲେ ଜିରୋଟା। ମୁଁ ଓଡ଼ିଆ କହୁଛି, କ'ଣ ହେବ ଇଂଲିଶ କହିଲେ?
I'm speaking Odia.
Match କଲା, ଗୋଟେ ମାର୍କ। ତୁମେ ଅନୁବାଦ କରୁଛ, କହିଲେ?
You were solving.
Translating, ma'am.
Translating.
ଅନୁବାଦ, translate, you are translating.
Translating.
Madam, ଗୋଟେ ମାର୍କ କାଟିବେ ଆପଣ। କେତେଟା କ୍ୱେଶ୍ଚିନ୍ ହେଲା?
18ଟା।
18ଟା ହେଲା। ସେମାନେ ଖେଳ ପଡ଼ିଆକୁ ଯାଉଛନ୍ତି, କହିଲେ?
They are going to the playground.
ମୁଁ ଅଫିସ୍ ଯିବି ନାହିଁ, କହିଲେ?
I won't go to the office.
କହିଲେ। ସେ ଚିକେନ୍ ଖାଏ ନାହିଁ, କହିଲେ?
He doesn't eat chicken.
ଗୋଟେ ମାର୍କ। ସେମାନେ ମୁଭି ଦେଖନ୍ତି, କହିଲେ?
They watch movie.
କହିଲେ, ୱାନ୍ ମାର୍କ। ସେ ଚକୋଲେଟ୍ ଖାଇଛି, କ'ଣ ହେବ କୁହନ୍ତୁ?
He has eaten chocolate.
ମୁଁ ଇଂରାଜୀ ଶିଖୁଛି, କହିଲେ?
I'm learning English.
ସେ ଇଂଲିଶ କହୁଛି, କ'ଣ ହେବ?
He is speaking English.
ମୋ ବାପା ଇଂଲିଶ କହୁଥିଲେ। ମୋ ବାପା ଇଂଲିଶ କହୁଥିଲେ, କୁହନ୍ତୁ।
My father was speaking English.
ମୋ ଭଉଣୀ ମାର୍କେଟ ଯାଇଛି, କହିଲେ?
My sister has gone to the market.
1ଟା ସୁଦ୍ଧା ମୁଁ ଲଞ୍ଚ କରିସାରିଥିବି, କ'ଣ ହେବ କହିଲେ?
I will have taken lunch by 1 in the afternoon.
I will have, will have କାହିଁ ହେଲା? ଖାଇସାରିଥିବା, ଫ୍ୟୁଚର୍ ପରଫେକ୍ଟ। ସେମାନେ ଘରେ ପହଞ୍ଚିଛନ୍ତି।
ଘରେ ଆଚ୍ଛା, he has reached.
ପହଞ୍ଚିଛନ୍ତି। ସେମାନେ।
They have reached home.
ଦୁଇଟା ଭୁଲ ହେଲା। କେତେଟା କ୍ୱେଶ୍ଚିନ୍ ହେଲା?
They have reached home ନା।
ଆପଣ ଆଗ ହିଁ କହିଛନ୍ତି।
ମୁଁ ସେ ଭାବିଥିଲି।
ଭାବି
ମୁଁ କହିଲି ସେ ନା ସେମାନେ।
ମିଷ୍ଟେକ୍ is mistake. କେତେଟା ହେଲା?
28ଟା, 29ଟା।
ଦୁଇଟା ଭୁଲ କାଟ, 27ଟା। ତମର କେତେ ହେଲା ବା? ଲାଷ୍ଟକୁ ଲେଖିବ ଚାର୍ଟ ବକ୍ସରେ କେତେଟା ଠିକ୍ ହେଲା। ମାନେ ଆପଣ ହିଁ ଲେଖିବି, ଏକ୍ସକ୍ୟୁଜେସ୍ କିଛି ନାହିଁ। ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ଇଂଲିଶ କ'ଣ ହେବ?
I was recording the video.
କହିଲେ, ୱାନ୍ ମାର୍କ ଦିଅନ୍ତୁ। ଲାଷ୍ଟ କାଉଣ୍ଟ କରିବେ କେତେ ହେଲା। ସେ ଗୀତ ଗାଉଛି, କ'ଣ ହେବ ଇଂଲିଶ?
She is singing song.
ମୁଁ ପାଣି ପିଇ ନାହିଁ, କହିଲେ?
ମୁଁ ପିଇ ନାହିଁ।
ପାଣି ପିଇ ନାହିଁ। ଏଇଠି ଆଣ୍ଠେଇଲେନି।
ନାଇଁ, ଜାଣିଛି। I have not drunk water.
Late ହେଇଛି, ଅଧା ମାର୍କ।
ନାଇଁ, ମୁଁ ଆକ୍ଚୁଆଲି ଗଣୁଥିଲି।
ନାହିଁ, ଇଏ ତ ସେଇଆ କାମ ତ।
ଆନ୍ସର ତ ଠିକ୍ ଅଛି ନା?
ବଟ୍ ଲେଟ୍ ଆନ୍ସର ଯୋଗୁଁ ଅଧା ମାର୍କ କଟା ହବ।
କହିବୁ ଶଳା ମୁଁ ଛୁଆ କାଉଣ୍ଟ କରି ଶଳା ମାଷ୍ଟର ନଈ ଭୁଲ ଅଛି। ତାର କ'ଣ ଅଛି? Mistake is mistake. ମୁଁ ଆପୁଲ ଖାଇଛି କହିଲେ।
I have eaten apple.
ତୁମେ ମଟନ୍ ଖାଇଛ କି? କ'ଣ ହବ?
Have you eaten mutton?
ମୁଁ ଚିକେନ୍ ଖାଇନାହିଁ। ମୁଁ ଚିକେନ୍ ଖାଇନାହିଁ।
I have not eaten chicken.
ସେ ଏୟାରପୋର୍ଟ ଯାଇଛି କହିଲେ।
He has gone to the airport.
ମୁଁ ସାର୍ଟ ପିନ୍ଧିଛି।
I have
ପିନ୍ଧିବା ଇଂଲିଶ put on.
Put on shirt.
Put put Put.
ହଁ, ତାର ତ ଆସିବ put on shirt.
ସେଇଟା ନାହିଁ, ଗୋଟେ ମାର୍କ କାଟ।
ୱେର୍ ଆସିବନି?
We are own own.
Were ଆସିବ ନା?
ୱିଆରଟା ପ୍ରେଜେଣ୍ଟ ନା?
ହଁ।
ତାର V3 format ହେଇଯିବ।
ୱେର୍ଡ ନା କ'ଣ ଆସିବ?
We are worn, worn.
One.
Worn.
One.
ଆଚ୍ଛା, କେତେଟା କ୍ୱେଶ୍ଚିନ୍ ହେଲା?
ମୁଁ ଆଉ କାଉଣ୍ଟିଂ କରୁନି।
ଇଏ ଅଦ୍ଭୁତ କଥା। ଆପଣ କେଇଟା ଯାଏ କାଉଣ୍ଟ କରିଥିଲେ?
30ଟା।
30ଟା ଯାଏ। ତାପରେ ତ ସାତଟା କ୍ୱେଶ୍ଚିନ୍ ପଚରା ହେଇଛି ଆଉ।
ଛଅଟା, ସେଇ 35 ନା 36।
36ଟା ହେଲା। ହିସାବ କରନ୍ତୁ, 50ଟା ସରିବ, ଇଏ କାଉଣ୍ଟ କରୁନାହାନ୍ତି। 50ଟା ତ ଆଣ୍ଠେଇ ପଡ଼ିଲେଣି ଏ ଛୁଆ। ମୁଁ ଭାତ ଖାଇବି, କ'ଣ ହବ?
I will eat rice.
ସେ ଅଫିସ୍ ଯିବ ନାହିଁ।
He won't go to the office.
ମୁଁ କ୍ଲାସ୍ କରିବି ନାହିଁ।
I won't take class.
ସେ ଗୀତ ଗାଇବ ନାହିଁ।
She won't sing songs.
ମୁଁ ଘରକୁ ଯାଉଥିବି।
ଯାଉଥିବି। I will be going home. ମୁଁ ତ କହିଛି ନା, କହିଛି।
40ଟା question ହେଲା? 40ଟା ହେଲା।
ହଁ।
ଗୋଟେ ଚାରିଟା କାଟିବ ତୁମର।
କିଛି ନାହିଁ, ମୁଁ ଠିକ କହିଛି।
କିଛି ନାହିଁ ମାନେ?
ମୁଁ ଠିକ କହିଛି।
ଗାରେଇବା ଅପସନ୍।
ମୁଁ ଗାରେଇନି। ମୁଁ ବି ମୁଁ ଗାରେଇନି, ମୁଁ କହିଛି, ମୁଁ ଗାରେଇନି।
ଗାରେଇବା। ସେ ଉ ହେଲା ବେଳକୁ ଟୁ ବାହାରି ପଡୁଛି, ପୁଣି ଟୁଟାକୁ ଭିତରୁ।
ହଁ, ଠିକ ତ ମୁଁ ତ କହିଛି, ଭୁଲ କହିନି।
ସିଏ ହବନି। ଏଠି ଇରେଜ୍ ଅପସନ୍ ନାହିଁ ବା, କଥା ବାହାରିଲେ ଗଲା, ଅପସନ୍ ନାହିଁ। That is the risk in communication. ବାହାରିଗଲା, ବାହାରିଗଲା, ଭିତରେ ପୁରେଇ ପାରିନି, ପୁରେଇ ଦେଉଛି ଭିତରେ, ଆଉ ଥରେ ବାହାର କରିବି, ସେ ଅପସନ୍ ନାହିଁ। ସେ ଅଫିସ୍ ଯାଇଥିଲା। କୁହନ୍ତୁ, ଚାହିଁଛନ୍ତି କ'ଣ?
He was going to the office.
ସେ ଅଫିସ୍ ଯାଇଥିଲା।
ଓ, ଯାଇଥିଲା। He had gone to the office.
ପାଞ୍ଚଟା ରଙ୍ଗ ହେଲା। ଏଇଟା ବି କୋଉ ଏଇଟା ଭୁଲି ଯାଇଛି, ଠିକ କରିଦେଇଛି। ମୁଁ ଅଫିସ୍ ଯିବି ନାହିଁ।
I won't go to the office.
ସେ ପାଣି ପିଇଥିଲା।
He had drunk water.
ମୁଁ ବେଲ୍ଟ କିଣିଛି।
I have bought କ'ଣଟା bell?
Belt, belt.
Belt. I have bought belt.
ମୁଁ ବେଲ୍ଟ କିଣିଛି।
ହଁ, I have bought belt.
କେତେଟା? ଚାରିଟା କ୍ୱେଶ୍ଚିନ୍ ହେଲା ନା? ସେମାନେ ହକି ଖେଳୁଥିଲେ।
He was playing hockey.
ସେମାନେ ହକି ଖେଳୁଥିଲେ।
They were playing hockey.
ଲାଷ୍ଟକୁ ସବୁ କଣ ମିଷ୍ଟେକ୍ ହେଉଛି, ଶୁଣନ୍ତୁ ଭଲ କିନା। ମୁଁ ତାଙ୍କୁ ଡାକିଛି।
I called. I had called him. Eh, sorry, I have called him. ଡାକିଛି। I have called him.
ତୁମେ ଆମ ଘରକୁ ଆସିବ କି?
Will you come home? Our home.
Santosh office ଯିବ ନାହିଁ।
Santosh won't go to the office.
କେତେଟା ହେଲା? 48 ହେଲା ବୋଧେ। ଆଉ ଦୁଇଟା କ୍ୱେଶ୍ଚିନ୍। ମୁଁ 15 ମିନିଟ୍ ରେକର୍ଡ଼ିଂ କରିଛି।
I have recording the video for 15 minutes.
I have recording the video.
I have been recording the video.
ମୁଁ କରିଛି ବା, ମୁଁ 15 ମିନିଟ୍ ରେକର୍ଡ଼ିଂ କରିଛି।
କରିଛି।
ସରିଯାଇଛି କାମ।
I have recorded.
The video 15 minutes.
I have recorded video for Minutes.
Last question, last question. ମୁଁ ଇଂଲିଶ ମାନିଆ ଭିଡ଼ିଓ ଦେଖୁଛି, ତା ଇଂଲିଶ କ'ଣ ହେବ?
I am watching English Mania video.
50ଟାରୁ କେତେଟା ଠିକ୍ ହେଇଛି? କମେଣ୍ଟ ସେକ୍ସନ୍ ଖାଲି ଅଛି। ତମର କେଇଟା ମାଇନସ୍ ହେଲା? 7ଟା ନା 8ଟା ନା 10ଟା କେଇଟା ହେଲା? ଯେତେଟା ଆନ୍ସର୍ ଠିକ୍ ହେଇଛି, ଆନ୍ସର୍ ତଳେ ଲେଖନ୍ତୁ, ସାର୍ 20ଟା, 30ଟା ଆଉଟ୍ ଅଫ୍ 50 କେତେଟା କ୍ୱେଶ୍ଚିନ୍ ଠିକ୍ ହେଲା। ହେଲା, ଯଥାଶୀଘ୍ର ଲେଖନ୍ତୁ, ମୁଁ ଚେକ୍ କରିବି। All the best, guys, love you.